ଦୀଘା ଜଗନ୍ନାଥ ଧାମ ବିବାଦ ନେଇ ମମତାଙ୍କୁ ମୋହନଙ୍କ ଚିଠି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୀଘା ଜଗନ୍ନାଥ ମନ୍ଦିରକୁ ପଶ୍ଚିମବଙ୍ଗ ସରକାର ଜଗନ୍ନାଥ ଧାମ ନାମକରଣ କରିବା ଉଦ୍ବେଗର ପ୍ରସଙ୍ଗ। ହିନ୍ଦୁ ଧର୍ମରେ ଚାରିଧାମ ମଧ୍ୟରୁ ଶ୍ରୀ ଜଗନ୍ନାଥ ଧାମ ପୁରୀ ଅନ୍ୟତମ। ପୁରୀ କେବଳ ଓଡ଼ିଶାବାସୀଙ୍କ ପାଇଁ ଧାର୍ମିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଭାବାବେଗ ସହିତ ଜଡ଼ିତ ନୁହେଁ, ଭାରତ ଏବଂ ବିଶ୍ୱର ଅନେକ ଜଗନ୍ନାଥ ଭକ୍ତଙ୍କ ଭାବାବେଗ ମଧ୍ୟ ଜଡ଼ିତ ରହିଛି ଏଥିରେ। ଜଗନ୍ନାଥ ଧାମ ସହିତ ପୁରୀର ପବିତ୍ରତା ପରିଚୟ ରହିଛି। ତେବେ ଅନ୍ୟ କେଉଁ ସ୍ଥାନକୁ ଜଗନ୍ନାଥ ଧାମ ନାମକରଣ କରିବା ଦ୍ୱାରା କୋଟି କୋଟି ଶ୍ରଦ୍ଧାଳୁ, ତୀର୍ଥଯାତ୍ରୀ ଏବଂ ସାଧାରଣ ଲୋକଙ୍କ ଭାବପ୍ରବଣତାକୁ ଆଘାତ ଦେଇଛି। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାମକରଣ କରିବା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗ ସରକାର ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାମକରଣ କରିବାରୁ ନିବୃତ୍ତ ରୁହନ୍ତୁ ବୋଲି ଚିଠିରେ ଜଣାଇଛନ୍ତି ମୋହନ ମାଝୀ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ କଥା କହିଛନ୍ତି, ଶ୍ରଦ୍ଧାଳୁମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେବ। ଜଗନ୍ନାଥ ଧାମ ଭାବରେ ସମସ୍ତେ ପୁରୀକୁ ଜାଣିଛନ୍ତି, ଶ୍ରୀକ୍ଷେତ୍ରକୁ ଜାଣିଛନ୍ତି, ଲୋକଙ୍କ ଭିତରେ ଆଉ ଗୋଟେ ଧାରଣା ତିଆରି ହେବ ଯେ ଦୀଘାରେ କେମିତି ଜଗନ୍ନାଥ ଧାମ ପୁଣି ଆସିଗଲା।
ପ୍ରବୀଣ, ଦେଖନ୍ତୁ, ଯୋଉ କଣ୍ଟ୍ରୋଭର୍ସି ଚାଲିଛି ସେ କଣ୍ଟ୍ରୋଭର୍ସି ଭିତରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ଚିଠି ଲେଖିଛନ୍ତି ଏ ବିବାଦକୁ ନେଇକି ଯେ ଜଗନ୍ନାଥ ଧାମ ଯୋଉ ଦୀଘା ଟେମ୍ପୁଲର ନାଁ ରଖାଯାଉଛି, ଏଇଟା କେବଳ ଦ୍ୱନ୍ଦ୍ୱ ସୃଷ୍ଟି କରୁନାହିଁ, ଯୋଉ କୋଟି କୋଟି ମହାପ୍ରଭୁଙ୍କର ରାଜ୍ୟ ଭିତରେ, ଦେଶ ଭିତରେ, ବିଶ୍ୱରେ ଅଛନ୍ତି, ସେମାନଙ୍କର ଭାବାବେଗକୁ ଆଘାତ ଦଉଛି। ତେଣୁ ଏଭଳି ଯୋଉ କାରଣ ଚାରି ଧାମ ରହିଛି, ଚାରି ଧାମରୁ ଜଗନ୍ନାଥ ଧାମ ଅନ୍ୟତମ, ପୁରୀ ଯାହାକୁ ବୁଝାଏ। ଏବେ ସମସ୍ତଙ୍କର ଯୋଉ କନସର୍ନ ରହିଛି, ସେ କନସର୍ନକୁ ଚିଠିରେ, ଉଦ୍ବେଗକୁ ଚିଠିରେ ମଧ୍ୟ ଦର୍ଶେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଯୋଉ ଚିଠି ଲେଖିଛନ୍ତି, ସେଥିରେ ଆଶା ରଖିଛନ୍ତି ଯୋଉ ଇଣ୍ଟରଷ୍ଟେଟ ରିଲେସନ ଯୋଉ ସ୍ପିରିଟ ରହିବା କଥା, ତାକୁ ଅପହୋଲ୍ଡ କରିକି ସେଇ ଇଣ୍ଟରଷ୍ଟେଟ ର ଯୋଉ ଉଭୟ ରାଜ୍ୟ ରାଜ୍ୟ ଭିତରେ ଯୋଉ ସମନ୍ୱୟ ରହିବା କଥା, ତାକୁ ଅପହୋଲ୍ଡ କରିକି ଯୋଉ କଲଚରାଲି ଯୋଉ ରହିଛି ଓଡ଼ିଶାର ମହାପ୍ରଭୁଙ୍କର ଯୋଉ ଜଗନ୍ନାଥ ଧାମର ଯୋଉ ରହିଛି ଐତିହାସିକ ଯୋଉ ବ୍ୟବସ୍ଥା ରହିଛି, ତାକୁ ଦୃଷ୍ଟିରେ ରଖିବା ସହିତ ଯୋଉ ରିଲିଜିୟସ ସେଣ୍ଟିମେଣ୍ଟ ରହିଛି, ଓଡ଼ିଶା ଲୋକଙ୍କର ଯୋଉ ସେଣ୍ଟିମେଣ୍ଟ ରହିଛି, ତାକୁ ଦୃଷ୍ଟିରେ ରଖିକି ଆପ୍ରୋପ୍ରିଏଟ ନେସେସରୀ ଷ୍ଟେପ୍ସ ନବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି।
ପ୍ରୀତିକାନ୍ତ, ସବୁ ମହଲରେ ନିନ୍ଦା କରାଯାଉଛି ଏବଂ ସବୁ ମହଲରେ ଦାବି କରାଯାଉଛି ଯେ ମମତା ବାନାର୍ଜୀ ଆଉ ଜିଦ୍ ନ କରନ୍ତୁ, ଏବେ ଯେଉଁ କଥାଟି ଦ୍ୱନ୍ଦ୍ୱ ହେଉଛି ବା ବିବାଦ ତିଆରି କରିଛି ତାର ସମାଧାନ ରାସ୍ତା ତିଆରି କରନ୍ତୁ। ଆଜି ମୁଖ୍ୟମନ୍ତ୍ରୀ ନିଜେ ଚିଠି ଲେଖିଛନ୍ତି, ଯଦି ଏହା ପରେ ବି ଯଦି କିଛି ନ ହେଉଛି ପ୍ରୀତିକାନ୍ତ, ତାହେଲେ କେନ୍ଦ୍ର ହସ୍ତକ୍ଷେପ କରିବାର ସମ୍ଭାବନା ଅଛି ଏ କ୍ଷେତ୍ରରେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ଯୋଉ ଯୋଉ ଅପସନ ଅଛି, କାରଣ ଜିଦ୍ରେ ଅଟଳ ଅଛନ୍ତି ଦିଦି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାରଣ ଏ ବିବାଦ ହବା ପରେ ମଧ୍ୟ, କାରଣ ସୋସିଆଲ ମିଡିଆରେ ଆପଣ ଦେଖିବେ କଥା ବହୁତ ଆଗକୁ ବଢି ଯାଇଛି, କିନ୍ତୁ ତା ସତ୍ତ୍ୱେ ଇଏ ଜଗନ୍ନାଥ ଧାମ ଯୋଉ ଲେଖାଯାଉଛି ସେଇଟା ହଟା ଯାଉନାହିଁ। ଇଏ ଗୋଟେ ସେଣ୍ଟିମେଣ୍ଟ, ଯୋଉ କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଇଏ ଯୋଉ ସେଣ୍ଟିମେଣ୍ଟକୁ ଆଘାତ ଦଉଛି, ମହାପ୍ରଭୁଙ୍କର ଯୋଉ ଭକ୍ତମାନେ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଅଛନ୍ତି, ସେମାନଙ୍କର ଭାବାବେଗକୁ ଦୃଷ୍ଟିରେ ରଖିକି ଆଉ ଇଣ୍ଟରଷ୍ଟେଟ ରିଲେସନ ଯୋଉ ରାଜ୍ୟ ରାଜ୍ୟ ଭିତରେ ରହିବା ରୁହେ, ସମନ୍ୱୟ ରୁହେ, ତାକୁ ଦୃଷ୍ଟିରେ ରଖିକି ଆପ୍ରୋପ୍ରିଏଟ ଆକ୍ସନ ନବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଠି ଲେଖିଛନ୍ତି।
କିନ୍ତୁ ମମତା ବାନାର୍ଜୀଙ୍କର ଜିଦ୍ ଏତିକିରେ ରହିବ କି ନାହିଁ, ନା ଏମିତି ଜିଦ୍ଦି ହେଇକି ରହିଥିବେ ମମତା ବାନାର୍ଜୀ, ନିଜ ନିଷ୍ପତ୍ତିରେ ଅଟଳ ହେଇକି ରହିଥିବେ, ତାହା ଆମେ ଦେଖିବାକୁ ପାଇବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।